ନୂଆପଡ଼ା ଖଡ଼ିଆଳ ବ୍ଲକ ଅଧ୍ୟକ୍ଷଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଖଡ଼ିଆଳ ଥାନା ଘେରାଉ କରିଛି ସଂଘ। ଖଡ଼ିଆଳ ସାପ୍ତାହିକ ବଜାରରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଖଡ଼ିଆଳ ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଦିବାସୀମାନେ ଥାନା ଭିତରକୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା। ଗତ ଅଗଷ୍ଟ 30 ତାରିଖରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କୁ ବ୍ଲକ କାର୍ଯ୍ୟାଳୟ ପରିସରରେ ସମିତି ସଭ୍ୟ ସନ୍ତୋଷ ମିଶ୍ର, ଉପାଧ୍ୟକ୍ଷା ନୀଳେନ୍ଦ୍ରୀ ମେହେର ଓ ତାଙ୍କ ସ୍ୱାମୀ ପ୍ରେମ ମେହେର ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଦୀର୍ଘ ଦିନ ପରେ ବି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇନାହିଁ। ଆଗାମୀ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ।
30 ତାରିଖ ଦିନ 30/8, 2 ମାସ ପାଖାପାଖି ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ଅଣ ଆଦିବାସୀମାନଙ୍କର ଚାପରେ, ଅଣ ରାଜନୈତିକ ଚାପରେ ଆଜି ପୋଲିସ ପ୍ରଶାସନ କୌଣସି ପ୍ରକାର ଷ୍ଟେପ୍ ନେଇ ନାହିଁ। ଅଭିଯୁକ୍ତକୁ ଗିରଫ କରାନଯାଏ, ଜିଲ୍ଲା ସାରା 10ଟା ଜିଲ୍ଲାରେ ଏହି ଆନ୍ଦୋଳନ ତୀବ୍ର କରାଯିବ।
ଆକ୍ସନ୍ ହେବ ଦେଖିକିରି ଯାହା ସାକ୍ଷ୍ୟ ପ୍ରମାଣ ମିଳିବ ସେଇ ହିସାବରେ ଆକ୍ସନ୍ କରାହେବ। ତାଙ୍କୁ କୁହାହେଇଛି ସେ କଥା। ଆଉ